ଜ୍ୱାଳାମୁଖୀ ହଟ୍ଡଗ୍, ଏକଥା ଶୁଣି ଆପଣ ହୁଏତ ଭାବୁଥିବେ କି ଏହା କ'ଣ କିଛି ନୂଆ ଆଇଟମ୍ର ନାଁ କି କିଛି ନୂଆ ଡିଶ୍ ଯାହାର ନାମ ଏମିତି ରଖାଯାଇଛି। ହେଲେ ନା ଆଜ୍ଞା, ସେମିତି କିଛି ବି ନୁହେଁ। ଘଟଣାଟି ଟିକିଏ ଅଲଗା। ଏଠି ଲାଭା ଉପରେ ତିଆରି ହେଇଛି ହଟ୍ଡଗ୍। ତେବେ ଚାଲନ୍ତୁ ପୁରା ଘଟଣାଟି କ'ଣ ଦେଖିନେବା। କିଛି ଦିନ ତଳେ ଆଇସଲ୍ୟାଣ୍ଡରେ 6000 ବର୍ଷ ଧରି ଶାନ୍ତ ରହିବା ପରେ ଜ୍ୱାଳାମୁଖୀଟି ଫାଟିଥିଲା। ତେବେ ଜ୍ୱାଳାମୁଖୀ ଫାଟିବା ଖବର ସାମ୍ନାକୁ ଆସିବା ପରେ ଏ ଦୃଶ୍ୟକୁ ଦେଖିବା ପାଇଁ ଧାଇଁଲେ ଲୋକ। ତେବେ ଜ୍ୱାଳାମୁଖୀ ଫାଟିବା ଘଟଣା ଜାଣିବା ପରେ ବୈଜ୍ଞାନିକଙ୍କ ଏକ ଟିମ୍ ଏହି ସ୍ଥାନକୁ ଆସିଥିଲେ ରିସର୍ଚ୍ଚ କରିବା ପାଇଁ। କାହିଁକି ଏହି ଜ୍ୱାଳାମୁଖୀଟି ଫାଟିଲା, ତାର କାରଣ ଖୋଜିବାକୁ ଆସିଥିଲେ ଏହି ଟିମ୍। ହେଲେ ବହୁ ସମୟ ଧରି ରିସର୍ଚ୍ଚ କରିବା ପରେ ବୈଜ୍ଞାନିକମାନଙ୍କୁ ଭୋକ ଲାଗିଲା। ହେଲେ ସେମାନେ ସେ ସ୍ଥାନ ଛାଡ଼ି ଯିବା ବି ସମ୍ଭବ ନଥିଲା, କାରଣ ରିସର୍ଚ୍ଚରେ ବାଧା ଉପୁଜିପାରେ। ତେବେ ପରବର୍ତ୍ତୀ ସମୟରେ ହଠାତ୍ ଜଣେ ବୈଜ୍ଞାନିକଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଲା ଆଉ ସେ ତୁରନ୍ତ ନିଜ ସାଙ୍ଗରେ ଆଣିଥିବା ବନ୍ ବା ପାଉରୁଟି ଆଉ ଚିକେନ୍ ପିସ୍ ଗୁଡ଼ିକୁ ସେଇ ଗରମ ଲାଭା ଉପରେ ହିଁ ଗ୍ରିଲ୍ କରିଥିଲେ। ଆଉ ପରେ ସେ ତାକୁ ଟମାଟୋ ସସ୍ ସହିତ ନିଜେ ଖାଇବା ସହିତ ନିଜ ସାଥୀମାନଙ୍କୁ ମଧ୍ୟ ଦେଇଥିଲେ। ତେବେ ଏମିତି କଲାବେଳେ ବୈଜ୍ଞାନିକଙ୍କ ଟିମ୍ ଏହାର ଭିଡ଼ିଓ ବନେଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ତାପରେ ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଲା, କାରଣ ଆପଣ ଜାଣନ୍ତି କି ହଟ୍ଡଗ୍ ହେଉଛି ଏକ ବିଦେଶୀ ଖାଦ୍ୟ ଆଉ ଏହାକୁ ପ୍ରସ୍ତୁତି କରିବାର ତରିକା ବି ଅଲଗା। ଯେମିତିକି ଏହି ବନ୍ ବା ପାଉରୁଟିରେ ଫିଲିଂ ପାଇଁ ଚିକେନ୍ ପିସ୍କୁ ଗ୍ରିଲ୍ କରିବାକୁ ପଡ଼ିଥାଏ। କିନ୍ତୁ ଜ୍ୱାଳାମୁଖୀରେ ଏହାକୁ ଗ୍ରିଲ୍ କରିବାର ଏକ ନୂଆ ତରିକା ବାହାର କଲେ, ଯାହାକୁ ଦେଖିଲା ପରେ ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ଏକ ଏମିତି ଉପାୟରେ ହେଲା, ହୁଏତ ଏହାକୁ କେହି କେବେ ଭାବିନଥିବେ। ଆଇସଲ୍ୟାଣ୍ଡର ଦକ୍ଷିଣ ପଶ୍ଚିମ ଇଲାକାରେ ଥିବା ମାଉଣ୍ଟ ଫେଗ୍ରାଡେଲସଫାଲରେ ପ୍ରଥମେ ବିସ୍ଫୋରଣ ହେଲା ଆଉ ଏହାପରେ ଲଗାତାର ଏଥିରୁ ଲାଭା ଉଦ୍ଗୀରଣ ହେଇ ଚାଲିଲା। ତେବେ ଏହି ଅଞ୍ଚଳରେ ଲଗାତାର ଭାବରେ ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଥାଏ, କିନ୍ତୁ ଏହାର କାରଣ ସ୍ପଷ୍ଟ ଭାବରେ ଏଯାଏଁ ଜଣାପଡ଼ିନାହିଁ। ତେଣୁ ଏଠାରେ ଲଗାତାର ଭାବରେ ବୈଜ୍ଞାନିକମାନେ ନିଜର ଗବେଷଣା ଚଳାଇଥାନ୍ତି। ତେବେ ଏଠାରେ ଲାଭା ଉଦ୍ଗୀରଣ ପରେ ବୈଜ୍ଞାନିକଙ୍କ ଏକ ଟିମ୍ କାରଣ ଖୋଜିବା ପାଇଁ ପହଞ୍ଚିବା ପରେ ସେଠାରେ ଏମିତି ହଟ୍ଡଗ୍ ବନେଇ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।